करता हूँ मैं टुबला, ये मेलोडी ग्रुप तो तारा तोड़ो ना दिल हमारा, दिल तुम्हारा लेकिन दिल भी हमारा, लड़की रह गया तुम्हारा। दोस्तों, आओ शुरू करते हैं आज का रंगारंग। ଆଉ ଯେଉଁ କାଶ ହେଉଛି, ଏତେ ବଡ଼ ପାଟିରେ କହିବ, ନିଜେ ଗୀତ ଗାଉଛି, ନିଜେ ପୁଣି ବୁଝିବି କିଏ ଜଳଖିଆ ଖାଇଲେ କି ନାହିଁ, କ'ଣ ଡ୍ୟାନ୍ସର କୁଆଡ଼େ ଗଲେ, କ'ଣ କଲେ। ତା ଭିତରେ ଗୋଟେ ଡ୍ୟାନ୍ସର କିସ୍ କରିଦେଲେ ବୋଲି ମାଲିକ ମୋ ଉପରେ ଚଢ଼ିଲା। ମୋର ଆଉ କ'ଣ ସୁଖ ଟିକେ ନାହିଁ। ସେ ଗୋଟେ ମନୀଷା ବୋଲି ନୂଆ ଝିଅଟେ ହେଇଛି, ସେ ଭାବୁଛି ମନେ ମନେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏଠି ପୁରା ହଲି ହଲି ହଲି, ହଁ, ମୋତେ ଟିକେ ବି ମାନେ କେୟାର କରୁନି। ମୁଁ ଚଷମାଟା ପିନ୍ଧି କେତେବେଳେ ହେଲ?
ହ୍ୟାଲୋ ଭାଇ।
ଭାଇ, ତମ ମନା କରିଥିଲି ମୋତେ ଭାଇ ଡାକିବୁନି।
ଓହୋ, ସରି ମୁଁ।
ଭାଇ ଡାକିଦେଲେ ଛାତିରେ ମୋର ନିଆଁ ନଗେଇ ଦେଲୁ ଲୋ ଗୋରି, ମୁଁ ମୁଗ ହେଲେ ତୁ ବିରି, ମୁଁ ମୁଗ ହେଲେ ତୁ ବିରି, ଛାତିରେ ମୋର ନିଆଁ ଲଗେଇ ଦେଲୁ ଲୋ ତାମ୍ପିଡ଼ି ଗୋରି। ଗୋଟେ ଡ୍ୟାନ୍ସଟା ଯୋଉଟା ଉଠେଇଥିଲ, ମାଲିକ ମୋତେ ପଚାରିବ, ତମେ ପ୍ରାକ୍ଟିସ୍ କରୁଛ ତ?
କୋଉ ଡ୍ୟାନ୍ସ କଲେ? ମତେ ତ ଡ୍ୟାନ୍ସ ଆସେ।
ହ୍ୟାଲୋ, ଟିକେ ରୁହ। ଆଜ୍ଞା, ହଁ, ନା ନାଇଁ ନାଇଁ ଆଜ୍ଞା, ନା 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 ନା, ଏତେ କମ୍ରେ ହେବନି। 1500 ଟଙ୍କା, 1500 ଟଙ୍କାରେ ଆମର ଗୀତ, ନାଚ, ଷ୍ଟେଜ୍, ଲାଇଟ୍। ନା ନା ଆଜ୍ଞା, ଗାଡ଼ି ସହିତରେ 1500 ଟଙ୍କାରେ। ହଁ, ତୁମେ ଆଉ 200 ନେବ। ମୁଁ ପରେ ଟିକେ କଥା ହେଉଛି, ଭୁଲରେ ନାଗି ଯାଇଥିଲା। ଅଦ୍ଭୁତ ଲୋକଟା। ଆଉ 1500 ଟଙ୍କାରେ କହୁଛୁ ଗୋଟେ କଲ୍ 1500 ଟଙ୍କା, କହୁଛି 4 ଘଣ୍ଟା ତୁମେ କରିବ, ତା ଭିତରେ ନିଜେ ଗାଡ଼ି, ନିଜେ ଇଏ, ସିଏ ପୁଣି 200 ଟଙ୍କା ନେବ। ଆରଥରିକ ମୁଁ ବସ୍ରେ ଆଇଲି, ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ବସ୍ରେ ଓହ୍ଲେଇକି ଆଇଲି, ମୋ ଇଜ୍ଜତ ପଳେଇଯିବ। ରାତି ଅଧରେ କିଏ ଡାକିଲା ଲୋ କବାଟ ଖୋଲ। ନାଇଁ, ସେମିତି ନା। ଶୁଣ, ଏ ତମର ତ ଗୋଟାଏ ପ୍ରକାର, ଆଉ ଏମିତି ଏମିତି ପୁଣି ତବ ତବ।
ଆଉ ମତେ ତ ଆସିନି, ମତେ ଯାହା ଶିଖେଇଛନ୍ତି ଆଉ ମୁଁ ଆଉ କ'ଣ କରିବି?
ତମର ହେଉଛି ଦୁଇ ପ୍ରକାର ଡ୍ୟାନ୍ସ ମୁଁ ଦେଖିଲି, ଗୋଟେ ହେଉଛି ଢିଙ୍କି ଗୋଟା, ଗୋଟେ ଚାଉଳ ଗୋଟା, ଆଉ ଗୋଟେ ପାଣିକି ମାନେ ଆଲଉଥିବ ଏମିତି ଏମିତି, ଆଉ ଗୋଟେ ହେଉଛି ନା ଡ୍ୟାନ୍ସ ଚେଞ୍ଜ କର। तो दोस्तों, आओ सुनते हैं वो गाना, इतना राती में, ये हिंदी के पूरे, इतना राती में कबाटियां खोलो। आओ देखते हैं हमारा जाने माने कलाकार मनीषा, मनीषा, मनीषा।
ଆଇତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ, ଆଇତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ଆଚ୍ଛା ମନୀଷା।
ଆଜ୍ଞା।
ତମେ ତ ଯୋଉ ଡାକଟା ଡାକୁଛ ଭାଇ, ଟିକେ ଚେଞ୍ଜ କର।
କ'ଣ ଡାକିବି?
ଜାଣିପାରୁଥିବ ମୋ ଗେଟଅପ୍ରୁ ମୁଁ କାହିଁକି ଏତେ ନେସେଡ଼େଇ ହେଉଛି, କାହିଁକି ଟଙ୍ଗ ଟଙ୍ଗ ହେଉଛି। ତମକୁ ଚା ଏତେ ଥର ଦେଉଛି, ମୁଢ଼ି ଦେଉଛି, ଜଳଖିଆ ଦେଉଛି, ଚକୋଲେଟ୍ ଦେଉଛି, ତମେ ଟିକେ ଡାଲିମ୍ ଡାକୁନ।
କ'ଣ?
8 ଥର ହେଇଗଲା, କିନ୍ତୁ ଏ କଥା ମୁଁ କାହାକୁ କହିନି, ନିଜକୁ ଚାପିବାକୁ ପଡ଼ୁଛି, ଇଜ୍ଜତ ପଳେଇବ ନା। ଏଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ଯା ଭୁଲି ଯା ଗଲା। ହ୍ୟାଲୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟିଆ ଝଟକା।
ଭାଇ ରଖ। ହଁ, ମୁଁ ଆସି ପହଞ୍ଚିଲିଣି। ମୁଁ ଦେଖୁଛି ଏଠି କ'ଣ ଜଣେ ଆର୍ଟିଷ୍ଟ ଦେଖାହେଲେଣି, କିନ୍ତୁ ଜୋକର ଭଳିଆ ଦେଖାଯାଉଛନ୍ତି। ଆର୍ଟିଷ୍ଟ କି ଜୋକର ମୁଁ ଜାଣିପାରୁନି। ଆଉ ଗୋଟେ ଛୋଟ ଫତରାନନ୍ଦ ଟୋପି ପିନ୍ଧିକିରି ନିଶ ଫିସ ବୋଧେ ଗାରେଇଛି। ହଁ, ବ୍ୟସ୍ତ ହେବନି, ଡାଲମା ଭାତ କର। ଇଏ 8 ଦିନ କାଳ ଆମେ ଯେଉଁ ବିୟର ପିଇବା, ପଇଡ଼ ଭିତରେ ପୂରେଇକିରି ଖୋପ ଲଗେଇଥିବ। ହଁ।
ଗୋଲାପ ଗଛରେ ପାଣି ଦେଇଥିଲି, ଗୋଲାପ ଗଛରେ ପାଣି ଦଉଥିଲି।
କନିଆରୀ ଫୁଲ ଫୁଟିଲା।
ଆଜ୍ଞା ନମସ୍କାର। କିଏ କହିଲେ?
ମୁଁ ହେଉଛି ହାଡ଼ୁ।
ଓହୋ।
ଜାଣିପାରିଲ?
ହଁ, ହାଡ଼ୁ ହାଡ଼ୁ।
34 ବର୍ଷର ଏକ୍ସପିରିଏନ୍ସ। ପୂଜା, କେବଳ ପୂଜା ସେକ୍ରେଟାରୀ ହେବି, ପୂଜା କରିବି, ଯାହା ପଇସା ବଳିଲା ବର୍ଷ ସାରା ଖର୍ଚ୍ଚ କରିବି। ମୋ ଜେଜ ଏଇଆ କରୁଥିଲା, ମୋ ବାପା ଏଇଆ କରୁଥିଲା, ମୁଁ ଏଇଆ କରୁଛି, ମୋ ପୁଅ ଏଡ଼ିକିଟି ସିଏ ବି ଆରମ୍ଭ କଲାଣି। ଛୋଟିଆ ନାଲି ପଞ୍ଜାବୀ ଖଣ୍ଡେ ପିନ୍ଧି ବୁଲୁଛି। ଜାଣିପାରୁଥିବ, ସାଇ ଭାଇରେ ମୋର ଭାରି ନାଁ। କଟକରେ ସାଇ, ଭୁବନେଶ୍ୱରରେ ଗାଈ, ଘରେ ହେଉଛି।
ରାତି ଅଧରେ ଦେଖିଲି ତତେ ଗୋରି ମୁଁ ଯେତେବେଳେ, ସାବୁନ ମାଖି ହଉଥିଲୁ, ମୁଁ ହସୁଥିଲି ସେତେବେଳେ।
ଏଗୁଡ଼ା ଅତି ଶସ୍ତା।
ନାଇଁ ନାଇଁ ଆଜ୍ଞା,
ଏ ସେଇଟା ମାଳେଇ ପାଟି। ଏଇଟା ମୁଁ 30 ବର୍ଷ ତଳେ ଶୁଣିଥିଲି। ତୋର ହିନ୍ଦୀ ଫିନ୍ଦି କିଛି ନାହିଁ?
ହଁ।
କହ କହ କହ, ଦେଖେ ଦି ଚାରିଟା ଟେଷ୍ଟ ନି।
गुलाब जैसे तेरा गाल, गुलाब जैसे तेरा गाल, कोई कहता है तो सुपर साइक्लोन, कोई कहता है तुझे फनी, लेकिन तेरा सर ନାକର ହିନ୍ଦୀ।
ଆରେ ତୁ ହିନ୍ଦୀ ଶିଖିନୁ, ଆଙ୍କରିଂ ଆରମ୍ଭ କରିଦେଇଛୁ।
नहीं नहीं, मेरे नाक ना नाकिया।
ମାଙ୍କ ସିନ୍ଦୁର ଟିକେ ଲଗେଇଦେ, ସବୁ ହବ।
ମା ତୁମେ ଜଗତର ସାହା।
गुलाब गुलाब जैसा तेरा गाल, तुझे कोई कहता है सुपर साइक्लोन तो गोरी, तुझे कोई कहता है सुपर साइक्लोन तो गोरी, तेरा नाक से नजर हटाना। ସାର୍, ଆଉ କିଛି ମନ ପଡୁନି।
ବସିଲି ବସିଲି ବସିକି ଲେଖେ, ତାପରେ ଧୀରେ ଧୀରେ ହବ। ଶଳା ଭୁଲ ଜାଗାକୁ ପଳେଇ ଆଇଲି। ମୋତେ ଏ ଆଡ୍ରେସଟା ଯିଏ ଦେଲା ଗଲେ ହାଣିବି ଆଜି। ମୋତେ କହିଲା ଏଇ ଥୁରିଆ ସାହି ଭିତରେ ମେଲୋଡ଼ି। ଏ ସାହିଟା ନା ଥୁରିଆ ସାହି ନା?
ସାର୍, ଆମର ଏଇ ବର୍ଷ ଆରମ୍ଭ କରୁଛୁ। ଆଗରୁ ବ୍ରାସ୍ ପାର୍ଟି ଥିଲା, ତାକୁ ସବୁ ଭାଙ୍ଗିକି ଜଏଣ୍ଟ କରୁଛୁ।
ମୁଁ ତତେ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ଦେଖି। ତୁ ପଦିଆ ବାହାରକୁ ଯାଇଥିଲୁ କିରେ?
ଗେଟ୍ ଆଗରେ ଠିଆ ହେଇଥିଲି।
ଏ ଭଗବାନ!
ଗୋଟେ ଭାଲୁ ଖୋଳ ପିନ୍ଧି ଠିଆ ହେଇଥିଲି।
ହଁ, ଆଚ୍ଛା।
ସେଇ ଯୋଉ ଝାଳ ବୋହିଲା ବେଳେ ମୁଁ ଖୋଲିଛି, ଆପଣ ଦେଖିଥିବେ ଆଉ।
ଆଉ ତୁ ପୁଣି ବାହାରିଛୁ ଯୋଉ ମେଲୋଡ଼ିରେ ଗୀତ ଗାଇବୁ?
ଆମର ବା ତୁତୁ ତାରା ମେଲୋଡି ଗ୍ରୁପ।
ତୁତୁ ତାରା।
ଆଜ୍ଞା।
ନିଜେ ଗାଇବ, ନିଜେ ଶୁଣିବ, ନିଜେ ବଜେଇବ ଆଉ?
ନାଇଁ।
ଆଉ?
ସାର୍, ଆମର ବହୁତ ଷ୍ଟାଫ୍।
ବହୁତ ଷ୍ଟାଫ।
ଟୋଟାଲି ଚାରି ଜଣ।
ତମର କିଏ ଚାରି ଜଣ ଷ୍ଟାଫ କିଏ, ମୋତେ ଟିକେ ଡିଟେଲ।
ଆମର ଅଚ୍ୟୁତା ଭାଇ ଯେ ଅଷ୍ଟପରି କରେ, ସିଏ ମୃଦଙ୍ଗ ସମ୍ଭାଳୁଛି, ନାଗେରା, ଆଉ ତାପରେ ଯୋଡ଼ି ନାଗେରା।
ଯୋଡ଼ି ନାଗରା ଯୋଉଟା ବାହାଘରରେ ବଜାଏ?
ଆଜ୍ଞା, ସେଇଟା ବାଜୁଛି।
ଆଚ୍ଛା।
ତାପରେ ମଗ ଦିଟା।
ମଗ ଦିଟା ତ।
ମଗ, ମଟକା।
ଏବେ ଯୋଉଟା ରାମ୍ପି ହେଇକିରି ଗୋଟେ ଝିଅ ଗଲା, ସିଏ କ'ଣ ତମ?
ସିଏ ଆମର ବର୍ଷା ପ୍ରିୟଦର୍ଶିନୀ। ମାନେ ସେ ନିଜକୁ ଭାବୁଛି।
ଭାବୁଛି। ତମ ଦଳକୁ ମୁଁ ନେଲେ ମୋର
ତାପରେ ଗୋଟେ କେନ୍ଦ୍ରାବାଲା ଥିଲା, ଗୋଟେ ଯୋଗିକି ଡାକିଥିଲି, ସେ ଆଉ ଆସୁନି।
ଆଚ୍ଛା, ତମର ଯୋଉ କିବୋର୍ଡ, ସାକ୍ସଫୋନ୍, ନହେଲେ ଫ୍ଲୁଟ୍, ଆଉ କେତେ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି, ସେସବୁ କିଛି ନାହିଁ?
ସେ ସବୁ ଚିତ୍ରରେ, ସବୁ ପଛପଟରେ, ସବୁ ଚିତ୍ରରେ। ଆମେ ସେ ଗଦା କରିଦେବୁ, ଯୋଉ ମ୍ୟୁଜିକ୍ କହିବେ ଚିତ୍ରରେ ସେ ପଛପଟେ ରହିଥିବ।
ଚିତ୍ର କ'ଣ ବାଜିବ?
ମାନେ ସେ ରହୁଛି ଆମର ଆଜ୍ଞା, ଯାହା ଅଛି ମୁଁ ସତ କହିଦେବି। ଆଉ ଗୋଟେ ଝୁମୁକା ଅଛି ଆଜ୍ଞା।
ଝୁମୁକା?
ହଁ, ଏ ତ ଏ ବର୍ଷ କିଣା ହେଇଛି ଆଜ୍ଞା।
1974 ମସିହାରେ ଝୁମୁକା ବାଜୁଥିଲା ଯୋଉ ଭାଗବତ ଟୁଙ୍ଗିରେ। ତମକୁ ଲଜ୍ଜା ସରମ କିଛି ନାହିଁ। କହିଲା ମୋ ଗ୍ରୁପ ନା ତୁତୁ ତାରା, ନିଜେ ବଜେଇବ, ନିଜେ ଶୁଣିବ, ଆଉ କ'ଣ? ଏଇ ଶୁଣ।
ମାଲିକ ଫୋନ ଟିକେ ରୁହନ୍ତୁ।
ମାଲିକ?
ମୁଁ ମାଲିକ ନୁହଁ।
ତୁ ଜଣା ପଡୁଥିଲା ଆଉ।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା ସାର୍, କ'ଣ ସାର୍ ଆପଣଙ୍କୁ କହିବି କୁହନ୍ତୁନି, ମୁଁ ନା କେମିତି କ'ଣ ଯିବି, ବଡ଼ ହଇରାଣ ମୋତେ ଲାଗୁଛି। ସାର୍, ଆପଣଙ୍କର ବାଇକ୍ ଅଛି କି?
ମୋ ବାଇକ୍?
ଆରେ, ଆମ ମାଲିକ ଯିଏ ଫୋନ୍ କରିଥିଲା, ସେ ପିଇକି ଗୋଟେ ନାଳରେ ଗଳି ପଡ଼ିଛି, ଟେକିକି 2 ଜଣ ଆଣିବା।
ଗୋଟେ କାମ କରେ, ମ୍ୟୁନିସିପାଲିଟି ଅଫିସକି ଫୋନ୍ କରିଦେ, ତାଙ୍କର ଗୋଟେ ଗାଡ଼ି ବୁଲୁଛି, ଟେକି ନେଇଯିବ। କହିଲା ବାଇକ୍ ଅଛି। ତୁ ବୋଧେ ମୋତେ ଜାଣିପାରୁନୁ, ମୁଁ ହାଡ଼ୁ ହାଡ଼ୁ, ବୁଝିହେଲା କି?
ମୁଁ ଜାଣିପାରୁଛି, ଆପଣ ନା ମାଂସାଳ ହବା କଥା।
ପୂଜା ସେକ୍ରେଟାରୀ ଦେଖ, ପୂଜା ସମୟ ମୁଁ ଭାରି ବିଜି, ଘର ଲୋକଙ୍କୁ ବି ମୁଁ ଚିହ୍ନେନି, କେମିତି ଲୋକ ଏକାଠି ହେବେ, କେମିତି ଆସିବେ ସେଇଥିରେ। କିନ୍ତୁ ଏବେଳ ଯେଉଁ କରୋନା ପାଇଁ।
ଆପଣଙ୍କର ଛତରା ବଜାରରେ ପରିବା ଦୋକାନ ଥିଲା ନା, ମୋର ମନେ ପଡୁଛି।
ପରିବା ଦୋକାନ ଅଛି, ମାଂସ।
ମଞ୍ଜା ବିକନ୍ତି, ମଞ୍ଜା ଆଉ ନାଉ।
ଆବେ, ସେଇଟା ଅଲଗା ଟାଇମ୍ରେ।
ଓ।
ଫ୍ରି ଟାଇମ୍ରେ ମୁଁ ଆସେ।
ଠିକ ଠିକ, ମନେ ପଡ଼ିଲା ଆଉ।
ପୂଜା ସମୟ ମୋର ଯେତିକି ଇନକମ୍ ହେଲା, ବର୍ଷ ସାରା ବୁଲିକିରି ଖାଏ। ଆଉ ପରିବା ଟିକେ, ମଞ୍ଜା ଟିକେ, ପୋଇ ଟିକେ।
ଭର୍ତ୍ତିଆ ଆପଣଙ୍କ ଡାକ ନା?
ଆବେ, ମୋ ଡାକ ନାଁ ହେଉଛି ହାଡ଼ୁ ଭର୍ତ୍ତ, କିଏ କିଏ ଡାକନ୍ତି ଆଉ କଣ।
ହଉ ଆଜ୍ଞା, କ'ଣ ଆପଣଙ୍କର କୋଉଦିନ ପ୍ରୋଗ୍ରାମ କ'ଣ କେମିତି କହିଲେ?
2018 ମସିହାରେ ଆମ ଷ୍ଟେଜକୁ ଶିଳ୍ପା ସେଠୀ ସହିତ କଥାବାର୍ତ୍ତା ହେଇଥିଲା। ସେ ଆଡ଼ଭାନ୍ସ ନେଇଯାଇଥିଲା 2 ଲାକ୍ସ, କିନ୍ତୁ କରୋନା ପଶିଗଲା। ଏଇ ବର୍ଷ ଆସିଥିଲା, ତା ସ୍ୱାମୀ କ'ଣ ଆରେଷ୍ଟ ହେଇଯାଇଛି, ସେ ଆସିପାରୁନି। ଆମେ ଭାବିଲୁ ଯେହେତୁ ସରକାର ଗୋଟେ କଟକଣା କଲାଣି, ତେଣୁ ଟୁକୁରା ମେଲୋଡ଼ି କରୁ, ନହେଲେ ମାଇପି ଆମ ସାହିରେ ଛାଡ଼ିବେନି, ଯାହାହେଲେ ଟିକେ ଶୁଣିବେ। ସରକାରଙ୍କ ନିୟମ ଆମେ ମାନିଛୁ, ମାଆଙ୍କୁ ଯେଉଁ 4 ଫୁଟ କରିବା କଥା କରିଛୁ।
ନାଇଁ, ସେଇଟା ଠିକ ଆପଣ କରିଛନ୍ତି ନା ଆଉ।
କିନ୍ତୁ
ଆପଣ କହିଛନ୍ତି ବହୁତ ଠିକ।
କଥା ଭାବେ କଥା ହେଲା ବେଳେ କ'ଣ ଆଙ୍କରିଂ କରୁଛୁ?
ଦୋସ୍ତ।
ତାପରେ ମୁଁ ହେଉଛି ଭାରି କାଢୁଆ ସେକ୍ରେଟାରୀ। ମୁଁ କ'ଣ କଲି, କାଇଦା କରିକିରି ମହିଷାସୁର ଆଉ ସିଂହ ତା ଦେହରେ ଟିକେ କାରସାଦି କରିଛି।
ମାନେ ଓହୋ, ବୁଝିପାରିଲି, ମାନେ ସିଂହ ସବୁବେଳେ କାପ କାପ ମାନେ କାମୁଡ଼ି ଦେବ।
ଦୁଇଟା ଖାଲ କରିକିରି ତାଙ୍କୁ ବସେଇଛୁ। ସିଂହ ଆଉ ମହିଷାସୁର ପେଟ ତଳେ ହାଇଡ୍ରୋଲିକ ମୋଟର ରଖିଛୁ, ଖାଲ କରିଛୁ। ପୋଲିସ ଗାଡ଼ି ଯେତେବେଳେ ଆସିବ, ଗେଉଁ ଗେଉଁ ଗେଉଁ, ସାଙ୍ଗେ ସାଙ୍ଗେ ସିଂହ ଆଉ ମହିଷାସୁର ସୁଇଚ୍ ମାରିଦେବୁ, ଗଳି ପଡ଼ିବ। ଯେତେବେଳେ ଗୁଁ ଗୁଁ ସାଉଣ୍ଡ କମିଗଲା, ପୁଣି ସୁଇଚ୍ ମାରିଦେଲୁ, ସିଂହ ମହିଷାସୁର ହାଇଟ୍ ହେଇଗଲା।
ମାନେ ମେଢ଼ ତମର ଦେଖାଗଲା ଆଉ।
ମେଢ଼ ହାଇଲାଇଟ୍ ହେଲା।
ଆଉ ଛାଡ଼, ଆମର ସେଥିରେ କିଛି ଭାଇ ଯାଏ ଆସେ ନାହିଁ, ଆମ ପଇସାଟା ଛିଣ୍ଡେଇ ଦିଅ। ଆମର ଖିଆ ପିଆ ଟିକେ ଅଲଗା ରହୁଛି, ବୁଝିପାରିଲେ? ପହଞ୍ଚିବା ପୂର୍ବରୁ ରେସ୍ପେକ୍ଟ।
ପିଆ କଥା ଛାଡ଼। ହଁ, ରେସ୍ପେକ୍ଟ ତ ଆମେ ଦେବୁ। ଗୋଟେ ଥର ମେଲୋଡ଼ି ଗ୍ରୁପ୍ ଆସିଥିଲେ, ସେ ମଦ ପିଇଦେଲେ, ମାଇପଙ୍କୁ ଡାକିଲେ, ତାଙ୍କୁ ବାଡ଼େଇଲେ। କାରଣ ଆମର ନିୟମ ହେଉଛି ଆମ ସାହି ଭିତରେ କେହି ମଦ ପିଇବେନି। ସେ ଜଣଙ୍କୁ ମୁଁ କହିଲି ତମେ ମେଲୋଡ଼ି
ସେଇ ଗୋଟାଏ ଜିନିଷ ଆମର ନାହିଁ।
ବାସ୍, ବହୁତ ଭଲ।
ମାନେ ମଦ ଗୋଟେ ଜିନିଷ ଆମର ନାହିଁ, ଦାରୁ ଅଛି।
ଦାରୁ? ଆଉ ଦାରୁ ବା ମଦକୁ ହିନ୍ଦୀରେ ଦାରୁ କହନ୍ତି, ମୋତେ କ'ଣ ତୁ ବୁଝାଉଛୁ?
ତା ହିନ୍ଦୀ ଦାରୁ।
ଆଉ 40 ବର୍ଷ ସେକ୍ରେଟାରୀ, ତୁ ମୋତେ ବୁଝାଉଛୁ ଦାରୁ? ଏଇ କଥା କହିକିରି ସେ ମଦ ପିଇଥିଲେ। ଆମେ କହିଲୁ ନା, ଆମେ ପୁରୁଷ ଲୋକ କଳସ ବସେଇଛୁ, ଆମେ କେହି ମାରିବୁନୁ। ମାଇପଙ୍କୁ ଡାକିଦେଲୁ, ମାଇପ ଛୁଆ ପିଲା ଯେତେ ଥିଲେ ଖାଲି କୁରି ଦେଇଗଲେ।
हाड़ू भैया, आप हमें फरमाइश कीजिए, क्या क्या आपको चाहिए?
କାନ କ'ଣ ହେଇଯାଉଛି ବେ?
ତୁ ଗୀତ ସବୁ କ'ଣ ମଡ଼ର୍ଣ୍ଣ ଗୀତ କ'ଣ ଜାଣିଛୁ? କାରଣ 2 ବର୍ଷ ହେଲାଣି କ୍ୟାସେଟ୍ ବାହାରୁଛି ୟୁଟ୍ୟୁବରେ ସବୁ, ତା ଦେହରୁ ଦୁଇ ଚାରିଟା ଗୀତ ଉଠେଇଛୁ କି ନାହିଁ?
ଉତ୍ପାତିଆ ବୟସ ମୋ ହେଇଗଲା, ଏ ଗୀତଟା ଗୋଟେ ଉତ୍ପାତ ବୟସକୁ ନେଇ କରୁଛି।
ମାଆଙ୍କ ଉପରେ କିଛି ଗୀତ?
ମାଆଙ୍କ ଉପରେ ଅଛି।
କ'ଣ ଗା। ଭକ୍ତି ଅଛି ପିଲାଟାର, ଚପଲ ଖୋଲି ପକଉଛୁ। ଆଉ ତୁ ଚଅଁର ଫୋନ ନେବୁ ନା କ'ଣ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଇବାକୁ ଆସୁଛନ୍ତି ଜଗତ ଜନନୀ ମମତାମୟୀ, ସେଇ ମାଙ୍କର ଗୀତକୁ ମିଷ୍ଟର ଲମ୍ବ ହେବା।
କେତେ କିଲୋମିଟର ଲମ୍ବିବ?
ଆହୁରି ଅଛି। ମିଷ୍ଟର ସଙ୍ଗୀତ ଦୁନିଆର ବାଦଶାହ।
ସେ କିଏ?
ମାଷ୍ଟର ସେଇ ଜଣେ, ତାକୁ ମାନେ ଯେମିତି ରାଜା ଆସିଲା ପୂର୍ବରୁ ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ମହାପରାକ୍ରମୀ, ସେଇ ଯେଉଁ ସେ ଗୋଟେ ଆର୍ଟିଷ୍ଟ ଟିକେ ସମ୍ମାନ ଦେବୁଛୁ ନା।
ତାପରେ?
दर्शक बंधु, दोस्तों, आपके लिए आज पेश करते हैं वो सुंदर सुपरहिट भजन जिसको गाते हैं सुपर ब्लास्टर मास्टर सही भाई ଆମରି ଭାଇ।
ତା ନାଁଟା କହୁନୁ, ସେଇ ଭାଇ ଆମରି ଭାଇ ସୁପର ବାଷ୍ଟର, ଘଣ୍ଟାଏ ହେଲେ ବାଡ଼େଇ ହଉଛୁ କାହିଁ?
ସାର୍, ମୁଁ ନିଜେ ତ ସେଥିପାଇଁ ନିଜକୁ ଗୋଟେ ଟେକି।
ଆଚ୍ଛା, ତୁ ତ ନିଜେ କହିବୁ ମୁଁ ଏକୁଟିଆ ଅଛି, ଗୋଟେ ଗୀତ ଗାଉଛି ଗାଇବୁ, ଆଉ 40 ମିନିଟ୍ ଧରି ଆଙ୍କରିଂ କରୁଛୁ।
ସେତିକି ହଉଛି ଲୋକଙ୍କୁ ଆମେ ତାବଜା କରି ରଖିବୁ।
ଆମ ସାହି
ମ୍ୟୁଜିକ୍ ବସା ସେଇ ଭାଇ
ଲୋକ ତାବଜା ଲୋକ ତାବଜା ହେବେନି, ଲୋକ ଉଠିକିରି ତୋ କାନ ଭଳିଆ ବଜେଇବେ।
ଲାଇଟ୍ ଦମଦମ।
ଆଉ ତୁ ଗୀତ ଗା, କ'ଣ ସେ ମାଆଙ୍କ ଉପରେ କୋଉ ଗୀତ?
ମାଗୋ ମାଗୋ ମା ତୁମେ ଜଗତର ସାହା ଭରସା। ସାର୍, ତାପରେ ପଦଟା କହିପାରିବି?
ମୁଁ କହିବି।
କହିଲେ ମୁଁ ଗାଇଦେବି। ନାଇଁ, ମୁଁ ଉଠେଇଛି, ମୋ ଘୋଷା ହେଇଗଲାଣି।
ଜଣା ପଡ଼ିଗଲା, ଜଣା ପଡ଼ିଗଲା। ତମେ ବୋଧେ ତିନି
ମୁଁ ରଫି, ତାପରେ ଉଦିତ ନାରାୟଣ ସବୁ ଫଲୋ କରେ। धरती जब तक रहेगा, अंबर जब तक रहेगा तुझको।
ବାଡ଼େଇ ପିଟି କାହିଁ ହଉଛୁ?
ଆଜ୍ଞା, ଗୀତଟା ସେଇଆ।
ଏମିତି ହେଲେ କିଛି ହବନି, ଗୀତ ଗାଇବାକୁ ପଡ଼ିବ, ତାଳ ଲୟ। ତମ ପାଟି ଜଣା ପଡୁଛି ବୋଧେ।
मैं तो भूलो न जाना तुझको।
ଆରେ ମାଳେଇ ପାଟିରେ ଥିଲୁ ବୋଧେ, ଆଙ୍କରିଂ କରୁଛୁ।
ସାର୍, ବିଭିନ୍ନ ପ୍ରକାର ସ୍ୱର ବାହାର କରିବାକୁ ପଡୁଛି। ସାର୍, ଥରେ ଗାଇଲି ରାତି 3ଟାରେ ଗୋଟେ ଗୀତ, ଏରିଆ କୁକୁର ଆଉ ରଖିଲେ।
ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ଏପଟେ କିଏ ପାଲା ବାଲା ଅଛନ୍ତି?
କହେ।
ଭାବୁଛି ଗୋଟେ ପାଲା ବାଲାକୁ ନେଇଯିବି 200 ଟଙ୍କାରେ, ସେ ପାଲା କରିବ।
ମୁଁ ପାଲା କରେ।
ହାଁ?
ସବୁ।
ଏଟା ଦେଖିଆ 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 କ'ଣ କରୁ।
ଓମ୍ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଆପଣଙ୍କ ନାଁଟା?
ହାଡ଼ୁ।
ହାଡ଼ୁ ଭାଇଙ୍କ ପୂଜା କମିଟି ପ୍ରୀତି ଅର୍ଥେ ଆହୁରି ଟିକେ ନାଗୁଛି, କାରଣ ମୋ ମାନେ ଛାଡ଼ି ପାଲା ପରେ ଆମର ବ୍ରାସ୍ ପାଟିରେ ଥିଲା ନା, ବ୍ରାସ୍ ପାଟିକି ଭାଙ୍ଗିକି ମେଲୋଡ଼ିଟା କଲୁ, ତୁ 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 ତାରା।
ମେଲୋଡି ପଳେଇ ଯାଉଛି ତ ପାଲା। ଆଉ ଭାଙ୍ଗିକିରି ଆକୁ କରିଛ?
ହଁ, ଆମେ ଆପରେ ଚିନ୍ତା କରୁଛୁ ଆକୁ ଭାଙ୍ଗି ଗୋଟେ ଯାତ୍ରା ପାର୍ଟି କରିବୁ।
ସବୁ ଭାଙ୍ଗି ଦେଇକିରି ଗୋଟେ କାମ କରେ, ମାଛ ବିକି। କହିଲା ବାସ ପାଟି ଭାଙ୍ଗିକିରି କରୁଛନ୍ତି ମେଲୋଡ଼ି, ମେଲୋଡ଼ି ଭାଙ୍ଗି ଯାତ୍ରା ପାଟି, ଏମିତି କୋଉଠି ଚାଲେ? କହିଲା ତୁ ତୁ ତୁ, ମୋତେ ଜଣେ କହିଲେ, ଆମ ପିଲା କହିଲେ ତୁ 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 ଦ୍ୱାରା ନୂଆ ଗ୍ରୁପ୍ ଆଡ଼ଭର୍ଟାଇଜ ଚାରିଆଡ଼େ ମାରିଦେଇଛୁ, ଫେସବୁକ୍ରେ ଫଟୋ ପଳେଇ ଯାଉଛି। ଆଚ୍ଛା, ମୁଁ ତମ ଗ୍ରୁପ୍ ୟୁଟ୍ୟୁବରେ
ସେ ଗୋଟା ଭୁଲ କ'ଣ ହେଲା କହିଲେ? ଗୋଟା ଯୋଉ ଆମର ଯୋଉ ପୋଷ୍ଟର ମରା ହୁଏ, ଯୋଉ ବ୍ରିଜ ମାନଙ୍କରେ ଦେଖିନ, ଏକ୍ସରେ ଅପରେସନ ପୋଷ୍ଟର, ତା ତଳେ ମାରିଦେଇଛି, ତାଙ୍କୁ କିଏ ଫୋନ କରୁଛି? ମୁଁ ବାରମ୍ବାର କହିଛି ପିଲାଙ୍କୁ ସେଠି ମାରିବନି।
ଆଚ୍ଛା, ଗୋରୀ ହେଇ ଝିଅଟି ଯିଏ ନାଚୁଛି ୟୁଟ୍ୟୁବରେ ତାର ଫଟୋ ହେଉଛି, ସିଏ ପିଲାଟି କାହିଁ?
ନାଇଁ, ସେ ସତ କହିବି ଆପଣଙ୍କୁ, ସିଏ ଆକ୍ଚୁଆଲି ଭୋଜପୁରୀ ଆର୍ଟିଷ୍ଟ, ତାର ଗୋଟେ ଫିଲ୍ମରୁ ଆଣି ଆମେ ଏଇଟା ଆଡ଼ ଛାଡ଼ିଛୁ।
ଏ ଭଗବାନ, ତମ ଆର୍ଟିଷ୍ଟ କେହି ନାହାନ୍ତି?
ନା, ଆମର ଖାଲି ଏଇ ଯୋଉ ପଳେଇଲା ସେଇ ଗୋଟାଏ।
ଛି ଛି ଛି। ଆଚ୍ଛା, ଯୋଉ ଟୋପି ପିନ୍ଧି ଜଣେ ଏମିତି ପିଆଙ୍ଗାଳି ଧରି ରହିଛି?
ସେ ମୁଁ ନିଜେ, ମୋର ଏଇଟା ମୁଁ ନିଜେ।
ଛି, ଛି। ସେଇଥିପାଇଁ ମୁଁ ଜାଣିପାରୁଥିଲି ସେଇଥିରୁ ଯେ ତମ ପାଟିଟା ଦୁର୍ବଳିଆ ହେଇଥିବ। ହଉ ଛାଡ଼, ଇଏ ତୁତୁ ତୁ ତାରାର ମାଲିକ କାହିଁ?
ସେ ପଢିଛନ୍ତି କେନାଲ ବନ୍ଧରେ, ମୁଁ କହୁଛି ଚାଲନ୍ତୁ ଟିକେ ଯିବା।
ଏଇ ତାକୁ କହିବୁ ଆଜି ଭିତରେ ଆଡଭାନ୍ସ ଫେରେଇବ, ମୋର ଦରକାର ନାହିଁ।
ଆଚ୍ଛା ସାର୍, ଆପଣଙ୍କର କୋଉ ଭଳିଆ ଗୀତ ସବୁ ଦରକାର?
ମୋର ସବୁ ତନଛନିଆ ନୂଆ ଗୀତ ଦରକାର।
ନୂଆ ଗୀତ।
ହେଲା କି, ମାନେ ଯୋଉ ଗୀତ ଶୁଣିଲେ ଲୋକ ଏକ ଲାଗୁଥିବ, ସେ ଏକ ଯିବନି, ବାଦାମ ଖାଉଥିବ ସେଇଠି ଏକ କରିବ, ନହେଲେ ଏକକୁ ଜବରଦସ୍ତ ରଖିବ।
ମାନେ ସେଇଠି ଏକ କରିବ। ଓହୋ।
ବାଦାମ ଖାଉ ଖାଉ ଚୋପା ଖାଇଯିବ, କିନ୍ତୁ ସେ ଜାଣିପାରିବ।
ଓହୋ, ଆଚ୍ଛା।
ବୁଝିଲେ କି, ଝାଳ ବୋହିକି ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ, ତଥାପି ସେ ଉଠୁନଥିବ, ଅନେଇକି ରହିଥିବ।
କିନ୍ତୁ ଅନେଇକି ରହିଥିବ।
ସେମିତିଆ ଗୀତ ମୋର ଦରକାର। ତୁ କଣ ଭାବୁଛୁ ଯାଇତେଇ ସେକ୍ରେଟାରୀ ମୁଁ? ଏବେ କଟକର ପୂଜାଟି ସାରା ଅଲ୍ ଓଡ଼ିଶାର ଲୋକ ଆସନ୍ତି ଦେଖିବା ପାଇଁ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା। ତାପରେ ମେଢ଼ ମେଢ଼ ଭିତରେ କମ୍ପିଟିସନ୍, କୋଭିଡ଼ରେ ସବୁ ବନ୍ଦ କରିଦିଆଯାଇଛି, ତା ଭିତରେ ଗୋଟେ ସ୍ଲୋ ମେଢ଼ ଚାଲିଛି, କମ୍ପିଟିସନ୍ ନା ନାହିଁ?
ସାର୍, ମୁଁ ଗୋଟେ ଗୀତ ଗାଇ ଶୁଣନ୍ତୁ।
ପୁଣି ଗୀତ ଗାଇଲୁ।
दोस्तों, आपके पास अब हम पेश करते हैं आपका जाने माने कलाकार, वो और कोई नहीं, ମାଷ୍ଟର ବ୍ଲାଷ୍ଟର।
ସେଇଆକୁ ଏବେ କହୁଥିଲୁ।
ମୁଁ ନିଜେ।
ତୋ ଦ୍ୱାରା କିଛି ହବନି। ମୋର ଆଡଭାନ୍ସ ମୁଁ ଯୋଉ ଗାଉନୁ।
ଡାଇରେକ୍ଟ ମୁଁ ଗୀତଟା ଗାଉଛି। ସେ ପୁରା ତାଟକା ଗୀତ।
ହଁ, ଆଚ୍ଛା।
ଲା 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 ଲା। ଦେଖନ୍ତୁ, ଲା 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 ମୁଁ ଖେଳ କରୁଛି।
ହୁଁ, ଦେଖୁଛି ଦେଖୁଛି, ତୁ ଗାଇ ଚାଲ, ଗାଇ ଚାଲ।
ରିଉ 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 ରା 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 ରା, ଖେଳ କଲି, ଦେଖିଲି।
ଆଚ୍ଛା, ମୁଁ ସବୁ ଖେଳ ଦେଖିପାରୁଛି।
ସା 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 ରେ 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 ଗା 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 ମା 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 ନା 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 ତା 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 ରେ ନା ପା ମା।
ଗୀତ ନାହିଁ, କିଛି ନାହିଁ, ସା ସା ଗା ଗା ରେ ରେ ମା ମା। ଏଇଠି କଣ ମାଟି ଫାଟି ଖୋଳିବୁ?
ବୁଝିପାରୁନାହାନ୍ତି, ସେଇଟା ପ୍ରଥମ ରହୁଛି ଗୀତକୁ ଆସିବା ପୂର୍ବରୁ ଏତିକି ଝଲକ।
ଓଃ, କୋଉ ଭଳିଆ ଷ୍ଟେଜରେ ଆଜି କୋଉ ଭଳିଆ ଆର୍ଟିଷ୍ଟ ମୁଁ ଆସି ଯୋଗାଯୋଗ କରିବା। ଶିଳ୍ପା ସେଠୀ, କରୀନା କପୁର, ସଲମାନ ଖାନ ଫୋନ୍ କଲା, କହିଲା ଭାଇନା ମୁଁ ଟିକେ ଯେମିତି ହେଲେ ଯିବି। ମୁଁ କହିଲି ନାଇଁ ନାଇଁ ନାଇଁ, ଏ ବର୍ଷ ଚାନ୍ସ ନାହିଁ, ନେକ୍ସଟ ଇୟରକୁ ଦେଖିବା। ଅଜୟ ଦେବଗନ କହୁଥିଲା ତା ପିଲା ଛୁଆ ସେ କାଜଲ ନା କାହାକୁ ବାହା ହେଇଛି, ତାଙ୍କୁ ଧରିକିରି ପଳେଇ ଆସିବ।
ଭଗବାନ, ତୁମ ପୂଜା
ହଁ, ମୁଁ କହିଲି ନାଇଁ ନାଇଁ ନାଇଁ, ଏ ବର୍ଷ ହେଇପାରିବନି।
ସାର୍, ଦୁଇଟା ଗୀତ ଉଠେଇଛି, ମାନେ ଯୋଉ ନୂଆ ନୂଆ ଟୋକାଟୋକି ଭାରି ଭଲ ପସନ୍ଦ ହବ।
କ'ଣ ସେ ଗୀତ?
ପୁଅ ଝିଅମାନେ ଲାଇକ୍ କରିବେ।
ତୋର ଦେଖି ସାରିଲେଣି ସବୁ ତ ସେଇ ଏକା ପ୍ରକାର। କଣ ଶୋଇପଡ଼ିଲା କ'ଣ? ଆବେ ଗାଉନୁ କ'ଣ? ହାତରେ କ'ଣ ପାଣି ଫାଣି ଦରକାର?
ଆପଣ କାହିଁ ଡିଷ୍ଟର୍ବ କଲେ?
ମାନେ ଭିତରୁ ଯାଇଥିଲା ବାହାରିଲା।
ଆଉ ଆମ ଲଘୁଚାପଟା କେମିତି ହଉଛି ଭିତରେ ବୁଲେଇ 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 ବୁଲେଇ।
ମୁଁ ଏଠି ଆଇଛି ଆଡଭାନ୍ସ ଦେବି କି ନେବି, ତୁ ମୋତେ ଗୋଟେ ଗୀତ ଉପରେ କ୍ଲାସ୍ ନେଇ ସାରିଲୁ।
ଶ୍ୱଶୁର ଘରେ ପାଦ ଦଉ ଦଉ, ଦେଖ, ଶ୍ୱଶୁର ଘରୁ ଆରମ୍ଭ କଲି।
ଆଚ୍ଛା ଆଚ୍ଛା, ଶାଳୀ ବାଡ଼େଇଥିବ।
ଶ୍ୱଶୁର ଘରେ ପାଦ ଦଉ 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 ଶାଳୀ ମାଡ଼ିବ ସନ୍ତା କି।
ଏଇଟା ଗୋଟେ ସ୍ୱର କୋଉ ଗୀତର ଥିଲା ଭଳିଆ ଲାଗୁଛି, ପୁରା କପି।
ଏ ନଡ଼ିଆରେ ଲାଗିଲାଣି ନାଳି ମୋ ଧରମଶାଳୀ, ନଡ଼ିଆରେ ଲାଗିଲାଣି ନାଳି।
ତୋ ଠେଇଁ ଆଗେ ନାଳି ନାଗୁ, ତାପରେ ନଡ଼ିଆ ଠେଇଁ ନାଗିବ। ଆବେ ଆମର ଏଠି କେଡ଼େ କେଡ଼େ ସିଙ୍ଗର, ଏଇ ଯୋଉ ଅଭିଜିତ ମଜୁମଦାର, ସିଏ ମୋତେ କହିଲା ଭାଇନା।
ଦାଦା।
ତମର? ଆଚ୍ଛା, ଆଉ ମୋର ସେ ପୁତୁରା, କିନ୍ତୁ ମୋତେ ଭାଇନା ଭାଇନା ଡାକେ। ମୋତେ କହିଲା ମୁଁ ଯିବି। ମୁଁ କହିଲି ନା, ତୁ ଆସିପାରିବୁନି, କାହିଁକି ନା ତାର ଟିକେ ନାଁ ଅଛି, ବେଶୀ ହାଇଲାଇଟ୍ ସିଙ୍ଗରକୁ ନେଲେ ପୋଲିସ ଧରିବ। ତାପରେ ତାର କ'ଣ କି ସେ ଯିବ ମାନେ ନାକରେ, ପାଟିରେ, କାନରେ କୁଆଡ଼ୁ ଗୀତ ଗାଇବ ତୁ କି ଜାଣିପାରିବୁ। ତେଣୁ ସେଭଳି ଲୋକକୁ ନବୁ କାହିଁ, ଧରା ପଡ଼ିବୁ କାହିଁ? ତାପରେ ସେ ଚୁଟି ପୁଳା ରଖିକି ବୋଲୁଛି କ'ଣ ତା ନା ଇଏ ଶୀତାଲ ଶୀତାଲ।
ଓ ଟି ପି ସୌରୀ।
ହେ, ତା ନା ଟି ସୌରୀ, ଭାରି ଭଲ ପିଲା, ଏତେ ଭଦ୍ର।
ସେ ଗୀତ ମୁଁ ଗାଇନି।
ଗାଇଲୁ ଗାଇଲୁ ମାଟି।
ଆଏ ଦୋସ୍ତ, ସେଗୁଡ଼ା କହିବି।
ସେଗୁଡ଼ା କହନା, ତୁ ଗୀତ ଗା। ହଁ।
ନା, ଏଇଟା କହି ଗୀତା ଲୋ ଗୀତା ନା ଗୀତା।
ତୁ ତ ମନୁ ମନ ଗାଇ, ତାର ଶୀତ କେତେ ବଢ଼ିଆ ସ୍ୱର
ସେ। ଆମେ ସିଚୁଏସନ୍ ଦେଖିବା ଆଗରେ ଧର ମିତା ମିତା କରିଦବ।
ହେ, ସେ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଆସିଥିଲା ପରଦିନ ମାମୁଁ ଘରୁ ପାନ ଫାନ ଖାଇଗଲା, କ'ଣ ତା ନା କି ଆନନ୍ଦ, ପ୍ରେମାନନ୍ଦ ହେଲା।
ପ୍ରେମାନନ୍ଦ କିଏ?
ପ୍ରେମାନନ୍ଦ music scientist.
ଓ, ତାହେଲେ ସେ ହାରମୋନିୟମ ତିଆରି କରିଥାଏ ପ୍ରଥମେ।
ନାଇଁ ନାଇଁ, ତାକୁ ବି ମାନେ ଗୋଟେ କିଏ ଆୱାର୍ଡ଼ ଦେଇଛନ୍ତି, ସେ କହୁଛି ମୁଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ। ମୁଁ କହିଲି ସାଇନ୍ସ କୋଉଠି, ମ୍ୟୁଜିକ୍ କୋଉଠି, ତୁ କ'ଣ ତାକୁ ମିଶେଇ ଦେଲୁଣୁ? ନା ଭାଇନା ଗୋଟେ ଖେଳ କରିଛି ଆଉ ଲୋକ ଜାଣିବେ ବୋଲି। ଆଉ ମୁଁ କହିଲି ହଉ ଠିକ୍ ଅଛି। ସିଏ ଆସିଥିଲା, କହିଲା ଗୀତ।
କ'ଣ ତାଙ୍କ ନାଁଟା?
ତା ଡାକ ନାଁ ହେଉଛି ପ୍ରେମା। ସିଏ ତାକୁ ଆସ୍ତେ ଆସ୍ତେ କାଇଦା କରି ପ୍ରେମ ଆନନ୍ଦ କଲା, ତାପରେ ତା ପଛକୁ ନେଇଗଲା ଏଇ science, music science, music scientist Premananda. ମୋତେ କହିଲା ଭାଇନା ଆଉ ଆପଣ ତ ଚିହ୍ନା ଲୋକ, ରୋଜଗାର ପତ୍ର ନାହିଁ, ଆଉ ମୋତେ ଟିକେ ମେଲୋଡ଼ି ଷ୍ଟେଜ୍ ଛାଡ଼। ମୁଁ କହିଲି ତୁ କ'ଣ କରିବୁ? ନା ମୁଁ ତଳେ ରହି ଖାଲି ହାତ ଏମିତି ଏମିତି କରିବି, ଉପରେ ଗୀତ ଗାଇବି। ତୁ ହାତ କାହିଁ ଏମିତି କରିବୁ? ନା ମୁଁ ଡାଇରେକ୍ଟର।
ଓ ନାଇଁ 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 ନାଇଁ, ମୁଁ ସେମିତି କରେ ବା।
ଆଁ?
ମୁଁ ପିଲା ନାଚୁଥିବେ, ମୁଁ ଷ୍ଟେପ୍ ଏପଟ।
ସିଏ କ'ଣ ସେଟା ନ କଲେ ସେ ଇଏ ତ ଶିଖିକିରି ଆଇଥିବ, ସେ ଗାଇବ, ଆଉ ଇଏ କ'ଣ? ମୁଁ କହିଲି ନାଇଁ ନାଇଁ, ତୁ ଆସିବୁ। କହିଲେ ଆଉ ଯଦି ମୁଁ ନ ଯିବି, ମୋ ପାଖରେ ଦୁଇଟା ଲେଡି ସିଙ୍ଗର ଅଛନ୍ତି, ତା ପାଖରେ ପ୍ରବଳ ଲେଡି ସିଙ୍ଗର, ସେ ଯାହାକୁ ହାତ ଠାରି ଦେଉ ସେ ଚାଲି ଯାଉଛନ୍ତି। ମୁଁ କହିଲି ନାଇଁ ନାଇଁ, ଲେଡି ସିଙ୍ଗରକୁ ମୁଁ ନେଇପାରିବିନି, ବୁଝିପାରୁଛୁ ତ? ବର୍ତ୍ତମାନ ମୁଁ କହିଲି ଗୋଟେ ଛୋଟିଆ ମେଲୋଡ଼ି ପାର୍ଟି ନେଲେ କେହି ଜାଣିବେନି, ସେ ଟୁଙ୍କୁନି ଭାଲୁକୁଣି ଓଷା ଭଳିଆ ଗାଇ ଦେଇକିରି ପଳେଇ ଆସିବ।
ପ୍ରେମାନନ୍ଦ ଗୀତ ମୁଁ ତ ସବୁ ଉଠେଇଛି।
ଆଚ୍ଛା।
ସବୁ ଯାକ।
ଗାଇଲୁ ଗାଇଲୁ, ତାର ଗୋଟେ ଗୀତ କ'ଣ ମନେ ଅଛି? କ'ଣ ନାଖିଗଲା କି ପାଟି?
ତମେ ସବୁବେଳେ ଡିଷ୍ଟର୍ବ କାହିଁ କରୁଛ?
ଆଉ ଏ ଦେଇକି ରହୁଛୁ ଘଣ୍ଟାଇ।
ମୁଁ ମୋର କରିନଥାନ୍ତି।
ହଁ।
ଭୁଲି ତତେ।
ଏ ପ୍ରେମାନନ୍ଦର।
ମଲା ତୁ ତ ତାଙ୍କରି ନାଇଁ କି ମୁଁ ତମେ ତାଙ୍କ ଘରକୁ ଯିବ ଦେଖିନା, ଗୋଟେ ଛୁଆ ଗୋଟେ ସାରରେ ଯୋଉ ଅନୁଭବ କେମିତି ଇଏ ହେଉଛି, ବର୍ଷା ପୁରା ମାନେ ଦୌଡ଼ିକି ଯାଉଥିବ ସେପଟୁ, ପୁରା ମାନେ ଖତରନାକ ସିନ୍। ସେ ସିନ୍ଟା ଦେଖିବ, ମୀନକେତନ ଯେତେବେଳେ କାନ୍ଥ, ମାନେ ସେତେବେଳେ ପୁରା ମାନେ
ତୁ ଗୋଟେ ଷ୍ଟୋରି ଶୁଣେଇଲୁଣୁ, ମୁଁ କ'ଣ ଯାଇକିରି ଫିଲ୍ମ କରିବି?
ଗୋଟେ ଶୁଆ ଗୋଟେ ଶାରୀ।
ଗୋଟେ ସାରି ଜାଗାରେ ଗୋଟେ ସେକ୍ରେଟାରୀ କରିଦେ, ମୋ ନାଁଟା ପଳେଇ ଆସିବ।
ଗୋଟେ ପ୍ରେସିଡେଣ୍ଟ, ଗୋଟେ ସେକ୍ରେଟାରୀ କରିଦେବି। ଗୋଟେ ପ୍ରେସିଡେଣ୍ଟ, ଗୋଟେ ସେକ୍ରେଟାରୀ, ସେକ୍ରେଟାରୀ।
ହଁ, ହଉଛି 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 ଯେ, ହେଲେ ତୋତେ ନେଇ ହବନି। ତୁ ଯେମିତି ହଉଛୁ, ବିନା ମଦରେ ତୋତେ ନିଶା ହେଇଯାଇଛି। ଆଉ ତୁ ଆମ ସାହି ଭିତରେ ଯାଇ ପହଞ୍ଚିଲା ବେଳେ ଆମେ ଯୋଉ କଟକଣା ଭିତରେ କରୁଛୁ, ତୁ ତ ଧରା ପକେଇଦେବୁ।
ସାର୍, ଏଇ ଗେଟ ମୋର ଠିକ୍ ଅଛି। ଏଇ ଚଷମାଟା ମୁଁ କାଲି କିଣିଲି ବାଦାମବାଡ଼ିରୁ 30 ଟଙ୍କା ଦେଇକି। ଏଇଟା ନେଇଯିବି ଆଉ କ'ଣ।
ଏ ଏସ୍ ଏସ୍ ତା ଦହିବରା ବାଲା ଅଛି ନଈ ପଠାରେ, ଠିକ୍ ଏଇଭଳିଆ। ହଁ, ଛୋଟ ଦହିବରା ବିକୁଛି। ଟୋପିଟା କାଢ଼ିଲୁ ଦେଖିଆ। ଏ ତ ଭଲ ଚୁଟି ଅଛି, ଟୋପି କାହିଁ ପିନ୍ଧିବୁ?
ଟୋପି ଆମର ଅଭ୍ୟାସ। ଷ୍ଟେଜ ଯିବୁ ମାନେ ଗୋଟେ 60-70 ଟଙ୍କା ଟୋପିଟା ରହିବ।
ଆଚ୍ଛା, 60-70 ଟଙ୍କାର ଟୋପି, ଇଏ 150 ଟଙ୍କାର ଗୋଟେ ପଞ୍ଜାବୀ, ଆଉ ଗୋଟେ ହାୱାଇ ଚପଲ ବି ନୁହଁ, ସେ ଗୋଟେ ସାଧାରଣ ଚପଲ ପିନ୍ଧି।
ଚପଲ?
ଆଉ
ଚପଲ, ଏଇ ଚପଲ ଆଉ ଏଇ ପଞ୍ଜାବୀ ପିନ୍ଧି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ। କାହିଁ, ତାଙ୍କ ପାଖରେ କ'ଣ ପଇସା ନାହିଁ? ସେ ତ କୋଟ୍ ପିନ୍ଧି ପାରିଥାନ୍ତେ। ସେ କାହିଁକି? କାରଣ ଯିଏ ଯେତେ କମ୍ ଜିନିଷ ପିନ୍ଧେ, ତା ମନରେ ଗର୍ବ ଅହଙ୍କାର ସେତିକି ନଥାଏ। ଯେମିତି ମୋ ପାଖରେ ଆପଣ ଦେଖିବାକୁ ପାଉଛନ୍ତି।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ଇଏ ନିଜକୁ ମୁଖ୍ୟମନ୍ତ୍ରୀ ଭାବି ସାରିଲେଣି।
ଦୋସ୍ତ, ରେଟ୍ ବାଟ ଛିଣ୍ଡାଅ।
ଓ ରେଟ୍ ବାଢ଼ବେ।
ଆଚ୍ଛା ସାର୍, ଆପଣଙ୍କର ଡ୍ୟାନ୍ସ ହବ?
ମୋର ଡ୍ୟାନ୍ସ ଦରକାର ନାହିଁ, ଖାଲି ଗୀତ ଦରକାର, ଭଜନ ଦରକାର। ମୁଁ ଗୋଟେ ଲେଡି ସିଙ୍ଗର ନେଇଯିବି, ନହେଲେ ଆମ ସାହିରେ ଯେଉଁ ପିଲା ଖୁଦୁରୁକୁଣୀ ଗୀତ ଗାଉଥିଲେ, ମୁଁ ଭାବୁଛି ସେମାନଙ୍କୁ ଡାକିବି, ସେ ତାଙ୍କର ଉପରେ ଗୀତ ଗାଇବେ। ଗୋଟେ ଛୋଟିଆ ପିଣ୍ଡିଟେ କରିଦେବୁ, କାରଣ ପୋଲିସ ତ କଟକଣା କରିଦେଲା, କୋଭିଡ଼ଟାକୁ ଆମକୁ ମାନିବାକୁ ପଡ଼ିବ। ଏତେ କଷ୍ଟ ଆମେ ସହିଲୁଣୁ 2 ବର୍ଷ, ଏଇ ବର୍ଷଟା ମାନି
ଆପଣ ସହିଲେ, ଆମେ ଆଉ ସହିନୁ। ଆଉ ଆମେ ଆର୍ଟିଷ୍ଟ ହେଇପା। ମୋର ଗୋଟେ ସାଙ୍ଗଟା ଖାଲି ତବଲା ବିକିଦେଲା, ଖାଲି ତବଲା ଚାରି ହଳ ବିକିଦେଲା ତା ପୁଅର ଆଡମିସନ ପାଇଁ। ଆପଣମାନେ ଖାଲି କଷ୍ଟରେ ଅଛନ୍ତି, ଆମେ କଳାକାର ମାନେ ଆଉ କଷ୍ଟରେ ନାହାନ୍ତି।
ପୂଜା ସେ
ଦେଖନ୍ତୁ, ଆମର ପୂଜାଠୁ, ଆମର ଗଣେଶ ପୂଜାଠୁ ଆରମ୍ଭ ହବ ମେଲୋଡି, ମେଲୋଡି, ମେଲୋଡି। ପୁଣି ତା ପର ବର୍ଷ ଗଣେଶ ପୂଜା ଯାଏ, ଯାହା ମଝିରେ ରହିଲା ବାହାଘରିଆ, କୋଉଠି ଗୋଟେ ଏକୋଇଶିଆ, ଷୋଳ ପୂଜା, ଇଏ ଚାଲିବ। ବର୍ତ୍ତମାନ ଦେଖନ୍ତୁ ଏ ବର୍ଷ କ'ଣ ହେଲା। ଏ ବର୍ଷ ମେଲୋଡି ଆର୍ଟିଷ୍ଟ ଆମେ ଓଡ଼ିଶାରେ କେତେ ହେଲୁଣୁ? ସେ ଡ୍ୟାନ୍ସର, ପ୍ୟାଡ୍ ବାଦକ, କିବୋର୍ଡ଼ ବାଦକ, ତବଲା ବାଦକ, ସାକ୍ସଫୋନ ବାଦକ, ମାନେ ସିଏ ଏ ଯେଉଁ ଫ୍ଲୁଟ୍ ବାଲା, ଆମେ ଆମ ଅବସ୍ଥା ତମେ ଶୁଣିଲେ ପାଗଳ ହେଇଯିବ।
ଆରେ, ଆମ ଅବସ୍ଥା ଶୁଣିଲେ ତୁ ପାଗଳ ହେଇଯିବୁ।
କ'ଣ ପାଗଳ ହେଇଯିବ?
ଆରେ, ମାଙ୍କର 4 ବସ୍ତା 5 ବସ୍ତା ଅଳଙ୍କାର ଆମେ ତାକୁ ପିନ୍ଧେଇ ପାରୁନୁ, ସେ ଅଳନ୍ଧୁ ନାଗିଗଲାଣି। କପଡ଼ାରେ ପୋଛୁଛୁ, ଦେଖୁଛୁ, ରଖୁଛୁ। ଆଉ 4 ଫୁଟ ମୂର୍ତ୍ତିରେ ଯଦି ସେ ଅଳଙ୍କାର ସବୁ ନ ଦେଇଥିବୁ, ମା ଲୁଚିଯିବେ, ଏମିତି ଛିଟୁ ଏଠି ଦେଖାଯିବ। ତାକୁ ଆମେ ପିନ୍ଧେଇ ପାରୁନୁ। ଏତେ ଟଙ୍କା ଦେଇ ଆମେ କ'ଣ ପାଇଁ କରୁଥିଲୁ? ଆମ ଗୋଟେ କମିଟିର ନାଁ ହବ ବୋଲେ ନାହିଁ, ଆମ ଲୋକ ଟାଇଟା ପରା କରୁଛନ୍ତି, କମେଣ୍ଟ କରୁଛନ୍ତି। ତାପରେ କଟକରେ ଯେଉଁ ଲେଡି କମିଶନର ଅଛନ୍ତି ଆମର ମ୍ୟୁନିସିପାଲିଟି ଅଫିସରେ, ସିଏ ଯେଉଁ ହିରୋଇନ ଭଳିଆ ଆଉଛନ୍ତି, କିଏ ପୂଜା କରୁଛି, କ'ଣ କରୁଛି, ତାଙ୍କୁ କିଏ ଏତେ କରିବ? ଥରେ ମିଟିଂ ଆମ କରିଥିଲା, ଖାଲି ହିନ୍ଦୀ ଇଂଲିଶ କହିଲା, ଆମେ ସବୁ କାବା। ଏଡ଼େ ନେତା, ଆମେ ସେଠି ଚୁପ୍ ହେଇକି ରହିଲୁ, ପାଟି ଖୋଲି ପାଇଲୁ। ଆଉ ତମ ମେଲୋଡି ବାଜିଗଲା, କ'ଣ ହେଇଗଲା? ଆଗେ ପୂଜା ନା ଆଗେ ମେଲୋଡି? କଥାବାର୍ତ୍ତା କରୁଛି। ଶୁଣ, ଯଦି ତୋର କିଛି ପୂଜା କାମ ନାହିଁ, ମେଲୋଡି କିଛି ମିଳୁନି, ଆବେ ସେ ମାଲିକ କତିରୁ ପଇସା ଆଣେ।
ମତେ କାହିଁ ତମେ ଏତେ କଥା କହୁଛ?
ଏଇ ଭାଇ, ମୁଁ କାନ୍ଦ କାର ଦେଖିପାରେନି ମୁଁ।
ଆପଣ ମୋ ଉପରେ କାହିଁକି ଉତ୍ପାତ ହଉଛନ୍ତି? ମୋର କି ଭୁଲ?
ମୋ କାନ୍ଦେନି, ଶୁଣ।
ଦେଖୁଛନ୍ତି କି ଅବସ୍ଥା ମୋର। ଆମ ମାଲିକ ମୋଠୁ 70 ଟଙ୍କା ଧାର ନେଇଛି, 3 ମାସ ହେଲାଣି ଦଉନି।
ଏ ବଦମାସ କଥା ମୁଁ ବୁଝିବି। ତୁ ଗୋଟେ କାମ, ଏତେ ଦୁଃଖ କରନା, ମୋ ସାଙ୍ଗରେ ପଳେଇଆ ଏକା।
ତାହେଲେ ମୁଁ ଏକା ଗାଇବି, ନାଚିବି, ଗୀତ ଗାଇବି ଆଉ ଦୋସ୍ତ।
ଚୁପ୍, ଏ ମାଇକି ଭାଇକି ଛାଡ଼, ଏ ଅଲଗା ଗୋଟା କାମ ଦେବି।
ମାନେ?
ମାଆଙ୍କର ଯୋଉ ଭୋଗ ହବ, ଆମର କି ଚକୁଟିକିଆକୁ ଲୋକ ନାହାନ୍ତି। କଦଳୀ ଫଳମୂଳ ତାକୁ ଖାଲି ଚକୁଟିବୁ, ମନ୍ଥିବୁ, ଭୋଗ କରିବୁ, ବାଣ୍ଟିବୁ, ଦିନକୁ 200।
ହେଁ? ଏତେ?